ତା ଭିତରୁ ଜଣିଏ କର୍ଦମ ଋଷି, ଯିଏ ପ୍ରଜାପତି, ଯିଏ ଚିନ୍ତା କରିଥିଲେ ସୃଷ୍ଟି କରିବାର ଲାଳସା କଲେ। ତେଣୁ ୟା ପୂର୍ବରୁ ଏଇ ଯେଉଁମାନେ ଥିଲେ ଋଷିମାନେ, ଇଏ ଦୁଇ ପ୍ରକାର ବ୍ରହ୍ମଚାରୀ ଥିଲେ। ଜଣେ ଥିଲେ ନୈଷ୍ଠିକ ବ୍ରହ୍ମଚାରୀ, ଆଉ କିଛି ଥିଲେ ଉପକୁର୍ବାଣ ବ୍ରହ୍ମଚାରୀ। ନୈଷ୍ଠିକ ବ୍ରହ୍ମଚାରୀ, ଉପକୁର୍ବାଣ ବ୍ରହ୍ମଚାରୀ କଣ? ଏକ ବ୍ରହ୍ମଚାରୀ ଯିଏ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ପୂର୍ବକ ସକଳ କ୍ରିୟା ସାଧନ। ଉପକୁର୍ବାଣ ବ୍ରହ୍ମଚାରୀ ସେ ଯିଏ ବିବାହ ପୂର୍ବ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତି, ତାପରେ ଗୃହସ୍ଥ ଜୀବନ ଯାପନ, ତାପରେ ବାନପ୍ରସ୍ଥ, ତାପରେ ଦଧିବ୍ରତ, ଏଇ ଚକ୍ର। ଏହିପରି ଭାବରେ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ଆମର ପ୍ରଥମେ ମନୁପୁତ୍ର ହିସାବରେ ଉତ୍ତାନପାଦ ପ୍ରିୟବ୍ରତ ଏବଂ ମନୁପୁତ୍ର। ସେତିକି ବେଳେ ଶୁକ ମହାରାଜଙ୍କୁ ଶୌନକ ମହାରାଜ କହୁଛନ୍ତି, ତାହେଲେ ଏ ମନୁପୁତ୍ରୀ ମାନଙ୍କର ବା ମନୁପୁତ୍ର ମାନଙ୍କର ଘଟଣା କଣ ଘଟିଲା, ତାହାକୁ ଆମକୁ କହିବା ହୁଅନ୍ତୁ। ଋଷିମାନେ ଯାହା ତାଙ୍କର ଗୁରୁପାଦ ଶୁକ୍ରାଚାର୍ଯ୍ୟଙ୍କ ଶୁକ ମହାରାଜଙ୍କ ଠାରୁ ଶୁଣିଥିଲେ ଏବଂ ଶ୍ରବଣ ଶକ୍ତିର ତୀବ୍ରତା ହେତୁ ତାହା ମନନ ଧ୍ୟାନ କରି ଏବଂ ପ୍ରସୂତି ଏ ତିନି ପୁତ୍ରଙ୍କର କାହାଣୀ ବା କଥାକୁ ବର୍ଣ୍ଣନା କରିବା ପୂର୍ବରୁ ମୁଁ ପ୍ରଥମେ ତୁମ ନିକଟରେ ଦେବହୂତି କଥା ପ୍ରସଙ୍ଗ ରଖିବାକୁ ଯାଉଛି। ଅତ୍ରି, ଅଙ୍ଗିରା ପ୍ରଭୃତି ଯୋଉ 10 ପ୍ରଜାପତି ଥିଲେ, ତା ଭିତରେ ଜଣେ ପ୍ରଜାପତି ମଧ୍ୟ କର୍ଦମ ଋଷି। କାରଣ ପିତାମହଙ୍କର ଆଦେଶ।
ମୁଁ ଗୋଟିଏ ଆପଣଙ୍କ ଭଳି ଦାତାଙ୍କ ଠାରୁ ଆମ ଭଳି ଋଷି କଣ କାମନା କରିବ? ଯଦି ବା କାମନା କରିବ, ଗାଈ ଗୋଟିଏ କାମନା କରିବ, ଧେନୁଟିଏ କାମନା କରିବ। ଋଷିମାନଙ୍କୁ ମୁଁ ଦେଇଦେଇ, ଯଦି ତମେ ମତେ କହୁଛ ଠିକ ଅଛି, ଗୋଟେ କାମଧେନୁ ଆଣି ତମକୁ ଦେଇଦେବି। ନା ନାଇଁ ନାଇଁ ପ୍ରଭୁ, ମୋର ସେ ଚତୁଷ୍ପଦ କାମଧେନୁ ଦରକାର ନାହିଁ। ତାହେଲେ କଣ ଦରକାର? ମୋର ଦ୍ୱିସ୍ପଦ ଗୃହ କାମଧେନୁ ଦରକାର। ମତେ ଦି ପାଟିଆ ଗୃହର କାମଧେନୁ ଦରକାର, ଅର୍ଥାତ୍ ଘରକୁ ଘରଣୀଟିଏ ଦରକାର। ପ୍ରଭୁ।
ହସ୍ତେ ପୁଷ୍ପାକ୍ଷତಂ ଗୃହୀତ୍वा
ଆମେ ଏତିକ ଦିନ ତାକୁ ଗୋଟେ ଛାଡ଼ିବୁନୁ କହିଛୁ ଆଉ ଆମେ ଏତିକ ଦିନ କହିଛୁ ଗୋଟେ ଛାଡ଼ିବୁ। ତିନିଟା କ୍ୟାମେରା ବୁଲୁଛି
ଖଡ୍ଗୀ ନୈଋତ ଦିପତିଶ୍ଚ ବରୁଣ ପାଶି ଧ୍ୱଜାଙ୍କୋ ନୀଳ ଯକ୍ଷେ ଶସ୍ୟ ଗଦାକର ପରଶୁବ୍ରତ ଭର୍ଗୋକ୍ଷ ସୂତ୍ରୀ ଚତୁଃ।
ଯୋଉଠିକି ଯିବୁ ବାଟେ ପଡିକି ଥିବ ଆଉ ବାଟ ଏଇଟା ଲଗା ହେଇଥିବ।
ଚାରିଟାକ ମୁହଁରେ ପୁଣି ଦିଅ, ସବୁ ମାଟିରେ ଘାଣ୍ଟିକିରି ମିଶ, ନହେଲେ ହବନି।
ଇଆଡ଼ୁ ରାସ୍ତା ବନ୍ଦ, ପୁରା କାଲିକି ନିଆ ହେଇଯିବ ଭିତରକୁ, ଆଜି ବନ୍ଦ।
ଆରେ ମୁଁ ଏଠି ବଇଛି ନା ତମର ସେଠି ନାହିଁ କିରେ?
ସେଠି ସେ ଚଞ୍ଚବାଟେ ସେକେଣ୍ଡ ଉଠିଲେ ଦୁର୍ଗା ମା
।